ନମସ୍କାର ଫ୍ରେଣ୍ଡ, ଆଜି ଆମ ଦେଖିବା ଆମ ଗାଁରେ ଭାଲୁକୁଣୀ ଓଷା ହେଉଥିଲା। ଆଉ ଏଇ ପିଲାମାନେ ସବୁ ହେଉଛନ୍ତି ଆମ ଗାଁର। ଆଜି ସକାଳୁ ଗାଧେଇକି, ମାନେ କାଲି ସନ୍ଧ୍ୟାବେଳେ ଭାଲୁକୁଣୀ ଓଷା ହେଇଥିଲା ରବିବାର ଦିନ। ଆଜି ସୋମବାର ଦିନ ସକାଳୁ ଗାଧେଇକି ଏଠି ତାଙ୍କର ପୂଜା ଅର୍ଚ୍ଚନା କରିବେ, ତାପରେ ଭାଲୁକୁଣୀ ପକେଇବେ। ଆଉ ଦେଖନ୍ତୁ, ସବୁ ଲୋକ ଠିଆ ହେଇଛନ୍ତି, ଦେଖୁଛନ୍ତି ସବୁ। ଭାଲୁକୁଣୀ ପଡ଼ୁଛି, ସବୁ ଦେଖୁଛନ୍ତି ସବୁ। ଆଉ ଇଏ ସବୁ ଗାଧଉଛନ୍ତି, ଏକର ତୁଠରେ ଦମେ ଗାଧଉଛନ୍ତି, ସେକର ତୁଠରେ ଦମେ ଗାଧଉଛନ୍ତି। ଦେଖନ୍ତୁ, ଏକରେ ଠାକୁର ସବୁ ଖୁଦୁରୁକୁଣୀ ଛୋଟିଆ ଛୋଟିଆ ମୂର୍ତ୍ତି ସବୁ ଥୁଆ ହେଇଛି। ହଁ, ଚାଲିଛି ତାଙ୍କର ସବୁ ପୂଜା ଅର୍ଚ୍ଚନା ସବୁ ଚାଲିଛି। ମଜା ନେଉଛନ୍ତି ଆଉ ବାଡ଼େଇ ବୁଡ଼େଇକି ଆଉ।
तेरी कसम देखो सीधे साधे थी ना तुम्हें लड़की।
ସେ ହେଉଛି ଆମ ଗାଁ ପୋଲ ମୁଣ୍ଡ। ଏଇଠି ଠାକୁର ଫାକୁର ସବୁ ପକାନ୍ତି ଆଣିକି ଆଉ ଉଟା ସବୁ ଦଉଛନ୍ତି ଏକର ତୁଠରୁ ସେକର ତୁଠ। ଚଲେଇଛନ୍ତି ତାଙ୍କର ଗୋଟା ଆଉ ଖୁସି ଆଉ।
ଏଇ କୁମ୍ଭୀର ଆଇଲା ଏବେ। ତାକୁ ମଝିକି ନେଇ ଆସ ଭାଇ, ତାକୁ ମଝିକି ନେଇ ଆସ, ଏ ତାକୁ ମଝିକି ନେଇ ଆସ। ଦେଖେ।
ବର୍ତ୍ତମାନ ସମସ୍ତେ ପୂଜାପୂଜି କରିବେ, ପୁଷ୍ପାଞ୍ଜଳି ଦେବେ, ତାପରେ ତାଙ୍କର ଭୋଗରାଗ କରିକି ଠାକୁର ପକେଇବେ। ଆଉ ପୁଷ୍ପାଞ୍ଜଳି ବର୍ତ୍ତମାନ ଦିଆହେବ।
ଭାଇ ଦେଖ।
ବର୍ତ୍ତମାନ ଠାକୁର ପକେଇବାକୁ ପୁରା ରେଡ଼ି। ଧରି ସବୁ ଠିଆ ହେଇଛନ୍ତି। ଫଟୋ ଉଠିଲେ ଠାକୁର ପକେଇବେ, ନହେଲେ ପଡ଼ିବନି। ସବୁ ରିଲ୍ସ ବନେଇବେ, କେତେ କ'ଣ କରୁଛନ୍ତି ସବୁ ଅପଲୋଡ଼ କରିବେ, ସବୁ ରିଲ୍ସ ପାର୍ଟି।
ଇନଷ୍ଟାଗ୍ରାମ ରିଲ୍ସ ବୁଲେଇ ପକଉଛନ୍ତି ତା ଭିତରେ।
ହେଲା, ସରିଗଲା।
ଏ ବର୍ଷ ପାଇଁ ଏତିକି। ପୁଣି ଆର ବର୍ଷ ଭାଦ୍ରବ ମାସ ପୂଜା ଆରମ୍ଭ ହେବ, 5 ପାଳି ପୂଜା ହେବ। ପୂଜା ହେଇସାରିଲା ପରେ ପୁଣି ପିଲାମାନେ ଆଣି ଏମିତି ଠାକୁର ପକାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏତିକି ତ ରହୁଛି, ନମସ୍କାର।